ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ଗ୍ରହ ଚଳନର ଅପଡେଟ୍ ଭିଡ଼ିଓ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଥାନ୍ତି। ଗ୍ରହ କେତେବେଳେ ଚଳନ ହେଉଛନ୍ତି, ତାର ପ୍ରଭାବ ଆପଣମାନଙ୍କ ଉପରେ କ'ଣ ପଡ଼େ, ସେ ସମ୍ପର୍କିତ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କୁ ଅପଡେଟ୍ କରିଥାଏ। ତେବେ ଆଉ ଗୋଟିଏ ଅପଡେଟ୍ ନେଇ ମୁଁ ଆସିଛି। 30/10/2021ରେ ଧନୁରାଶିରୁ ଧନୁରାଶିକୁ ଶୁକ୍ର ଚଳନ ହେବେ। ଅଛନ୍ତି ବିଛାରେ ବର୍ତ୍ତମାନ, ଶୁକ୍ର କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ଇଏ ଧନୁରାଶିକୁ ପଳାଇବେ। ରହିବେ କେତେ ଦିନ ନା ଇଏ ରହିବେ 8/12/2021 ପର୍ଯ୍ୟନ୍ତ ଧନୁରାଶିରେ ଶୁକ୍ର ଅବସ୍ଥାନ କରିବେ। ତେବେ ଇଏ ଯେତେବେଳେ ଯାଉଛନ୍ତି ଧନୁରାଶିକୁ 30/10/2021ରୁ 8/12/2021 ପର୍ଯ୍ୟନ୍ତ ଯେଉଁ ଯାଉଛନ୍ତି, ଇଏ ପ୍ରାୟ ମାସରୁ ଅଧିକା ସମୟ ରହିବେ। ସେ ସମୟ ଭିତରେ କିଛି ରାଶି ଉପରେ ଭଲ ପ୍ରଭାବ ପକାଇବେ, କିଛି ରାଶି ଉପରେ ଖରାପ ପ୍ରଭାବ ପକାଇବେ। ତେବେ ଭଲ ପ୍ରଭାବ ପାଉଥିବା ରାଶିମାନେ କିଏ? ମେଷ ରାଶି, ମିଥୁନ ରାଶି, ତାପରେ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା, ଧନୁ, ମକର ଏ କୁମ୍ଭ, ମୀନ। ଆଉ ଥରେ କହିଦେଉଛି ଆପଣମାନଙ୍କୁ ରାଶିମାନଙ୍କ କଥା। ମେଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ ଆଉ ମୀନ। ଏମାନଙ୍କର କ'ଣ ଭଲ ହେବ? ଯଦି ଏମାନେ କଳା ସାହିତ୍ୟ ସହିତ ଜଡ଼ିତ ଅଛନ୍ତି, ସେ ଦିଗରେ ଏମାନଙ୍କର ଉନ୍ନତି ନିଶ୍ଚିତ ଭାବରେ ଘଟିବ। ଆତ୍ମିକ ସୁଖ ନିଶ୍ଚିତ ଭାବରେ ମିଳିବ। ମେଷରାଶିର ବ୍ୟକ୍ତିମାନଙ୍କୁ ଆଧ୍ୟାତ୍ମିକବାଦୀ କରାଇବେ, ଶ୍ରଦ୍ଧା, ସ୍ନେହ, ମନରେ କୋମଳତା ଭରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେଇଯିବେ। ମୁଭି ଯିବା, ପାର୍କ ଯିବା, ନିଜ ଜୀବନସାଥୀଙ୍କ ସହିତ ଟିକେ ମଜା କରିବା, ଗୋଟେ ଲକ୍ଜରିୟସ୍ ମାଇଣ୍ଡେଡ଼ କରିଦେବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ଭିତରେ ଗୋଟେ କୈଶୋରତା ଆଣିବେ, ସଫଳତାର ସୁନ୍ଦର ସିଡ଼ି ସବୁ ଆଣିକି ପହଞ୍ଚେଇବେ, ବ୍ୟବସାୟରେ ଉନ୍ନତିର ଯୋଗ କରାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ବେଶୀ ଫାଇଦା ନେବେ ଶୁକ୍ର ଚଳନର। ତୁଳା ରାଶିର ବ୍ୟକ୍ତିମାନେ ତ ସବୁଠୁ ବେଶୀ ଫାଇଦା ନେବେ, କାରଣ ଶୁକ୍ର ଅଛନ୍ତି, ତୃତୀୟ ଭାବରେ ରହିବେ। ଯଦି ବା ଧନୁରାଶିରେ ଶୁକ୍ର ରହିଲେ ଏତେ ବେଶୀ ଭଲ ଫଳ ଦେଇପାରନ୍ତିନି, କାରଣ ଧନୁରାଶିଟା ହେଉଛି ବୃହସ୍ପତିଙ୍କର ଜାଗା। ଇଏ ଦେବଗୁରୁ ବୃହସ୍ପତିକୁ ଶୁକ୍ର, ୟାଙ୍କ ଭିତରେ ମୋଟେ ପଡ଼େନି। ତ ଇଏ ଦେବତା ଓ ରାକ୍ଷସଙ୍କର ମିଳନ ଘଟୁଛି। ତ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଫାଇଦା କ'ଣ ହେବ ନା, ଯେଉଁମାନେ ଶତ୍ରୁ ଥିବେ ସେମାନେ ମିତ୍ର ହେଇଯିବେ ବା ମିତ୍ର ଭଳି ଆଚରଣ କରିବେ। ବିଛା ରାଶିର ବ୍ୟକ୍ତିମାନେ ଲାଭବାନ ହେବେ। ଦ୍ୱିତୀୟ ଭାବକୁ ଶୁକ୍ର ଯିବା ଇଏ ଗୋଟେ ଧନପ୍ରାପ୍ତିର ଏକ ସୁନ୍ଦର ଅବସର ଆଣିବ। ଧନପ୍ରାପ୍ତି ନିଶ୍ଚିତ ଭାବରେ ହେବ ଏବଂ ଧନୁରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଏହାର ଭଲ ଫାଇଦା ନେବେ। ଏତେ ବେଶୀ ଖରାପ ପ୍ରଭାବ ପଡ଼ିବନି। ଯଦି ବା ବୃହସ୍ପତି ଶୁକ୍ର ଉଭୟ ବିରୋଧୀ ଅଛନ୍ତି, ତଥାପି ଏତେ ବେଶୀ ଖରାପ ଫାଇଦା ନେବେନି। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ଧନଧାନ୍ୟରେ ବୃଦ୍ଧି ହେବାର ଯୋଗ ରହିଛନ୍ତି। ମୀନରାଶିର ବ୍ୟକ୍ତିମାନେ ପ୍ରସିଦ୍ଧ ହେବେ, ଅନ୍ୟମାନଙ୍କ ପାଖରେ ପରିଚିତ ହେବେ, ଅନ୍ୟମାନଙ୍କର ଆଦର ପାଇବେ, ସେମାନଙ୍କର ମାନସିକ ସ୍ଥିତି ବେଶ ଉଜ୍ଜ୍ୱଳମୟ ହେବ ଏବଂ କର୍ମ ଜୀବନ ବେଶ ଚଳଚଞ୍ଚଳମୟ ହେବ। କର୍ମ ଜୀବନରେ ଚାର ଚାନ୍ଦ ଲାଗିଯିବ, ବେଶୀ ଜଲ୍ଦି ଅନ୍ୟମାନଙ୍କ ପାଖରେ ଇଏ ପହଞ୍ଚିଯିବେ। ତେବେ କ୍ଷତି କାହାର ହେବ? ବୃଷ ରାଶି। ଇଏ ଶତ୍ରୁମାନଙ୍କର ବୃଦ୍ଧି କରାଇବେ ଆପଣଙ୍କ ପାଇଁ, ଶତ୍ରୁମାନେ ବଢ଼ିଯିବେ, ଶତ୍ରୁତାର ଆରମ୍ଭ ହୋଇପାରେ, ଚକ୍ଷୁ ପୀଡ଼ା ହେଇପାରେ, ଚର୍ମକୁ ନେଇ କିଛି ଡିଜିଜ୍ ତିଆରି ହେଇପାରେ, ପତିପତ୍ନୀଙ୍କ ଭିତରେ ଛୋଟ ମୋଟ କଥାକୁ ନେଇ ବିବାଦ ଆସିପାରେ। ଅନୁରୂପ କଥା ଭୋଗିବେ କର୍କଟ ରାଶିର ବ୍ୟକ୍ତିମାନେ। ଯେଉଁ କଥା କହିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଏଇ କଥା କର୍କଟ ରାଶିର ବ୍ୟକ୍ତିମାନେ ମଧ୍ୟ ଭୋଗିବେ। ବାକି ରହିଲା ଆପଣଙ୍କର ମକର ରାଶି। ଏବେ ତ ଜନ୍ମଶନି ଅଛନ୍ତି, ଜନ୍ମ ବୃହସ୍ପତି ଅଛନ୍ତି, ଦ୍ୱାଦଶ ଭାବକୁ ଶୁକ୍ର ଆସିବା ଏମାନଙ୍କ ପାଇଁ ଶାରୀରିକ ପୀଡ଼ାର କାରକ ହେବ, ଅର୍ଥ ପାଇଁ ବହୁତ ବାଧକ ସାଜିବ। ଯଦି ବା ମାର୍ଗୀ ହେବା ଆରମ୍ଭ କରିସାରିଛନ୍ତି, ତଥାପି ବି ଶୁକ୍ର ଚଳନ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। ବିବାହ ଭାଙ୍ଗିଯିବା, ପତିପତ୍ନୀଙ୍କ ଭିତରେ ବିବାଦ ଆସିବା, ରନ୍ଧା ଭାତକୁ ଖାଇବାକୁ ଯେମିତି କହନ୍ତିନି ଯୋଗ ନାହିଁ, ଖାଇବା ବଢ଼ା ହେଇଛି ମୋତେ ଖାଇବାକୁ ଯୋଗ ନାହିଁ, ସେମିତି କିଛି କଥା ଆସି ପହଞ୍ଚିବା, ଏଇ ଟାଇପ୍ର କଥା ଆପଣଙ୍କ ପାଇଁ ହେବ। ତେବେ ପ୍ରତିକାର କ'ଣ କରିବେ ଶୁକ୍ରଙ୍କ ପାଇଁ, ଇଏ ହେଲା ବଡ଼ କଥା।
ଶୁକ୍ରଙ୍କ ପାଇଁ ଗୋଟେ ବେଷ୍ଟ ଆଉ ସବୁଠୁ ଭଲ ରିମେଡ଼ି ଆପଣମାନଙ୍କୁ କହୁଛି ଯେ ଅକର୍ମ କର୍ମଦାୟକ ହେଉଛନ୍ତି ଭଗବାନ ଶିବ। ଦେବଦେବ ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ। ଆମ କର୍ମରେ ନଥିଲେ ବି ଆମକୁ ଯାଚିକରି ଦିଅନ୍ତି ବୋଲି କହନ୍ତି। ଆପଣ ପ୍ରତି ଶୁକ୍ରବାର ଦିନ, ଏ ମାସଟା ଭିତରେ ପ୍ରତି ଶୁକ୍ରବାର ଦିନ ଯଦି ସମ ପରିମାଣରେ କ୍ଷୀର, ସମାନ ପରିମାଣରେ ଯେତିକି କ୍ଷୀର ନେବେ ସେତିକି ଦହି ନେବେ, ସାମାନ୍ୟ ଲିଆ ନିଅନ୍ତୁ। ଯେଉଁ ଲିଆରେ ଆପଣ ଖଇକୁ ଲିଆ ବୋଲି ଭାବିବେନି, ଯେତେବେଳେ ଲିଆରେ ଆମେ ଚିନିକୁ ଆଡ଼୍ କରିଦେଉଛେ, ଶିରାକୁ ଆଡ଼୍ କରିଦେଉଛେ, ତାହା ଖଇ ହେଇଯାଉଛି। ଯେଉଁଥିରେ ମିଠା ଆଡ଼୍ ହେଇନଥାଏ ଲିଆ, ତା ସହିତ କିଛି ନବାତ ନିଅନ୍ତୁ। ତ୍ରିଶାଖା ବେଲପତ୍ର ଉପରେ ମିନିମମ୍ 21ଟି, 51ଟି କିମ୍ବା 108ଟି ରାମ ଲେଖନ୍ତୁ। ଯଦି ଶୁକ୍ରଙ୍କ ଯନ୍ତ୍ର ଆପଣ କରିପାରିବେ ତ ଭଲ କଥା। ଆପଣ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ତେବେ ଯାହା ଅଶୁଭତ୍ୱ ରହିଲା ନା, ସେ ଅଶୁଭତ୍ୱ ଆପଣଙ୍କର ବିନାଶ ଘଟିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଯଦି ଆପଣ ବି କିଛି ଭିଡ଼ିଓ ଚାହୁଁଛନ୍ତି ଚ୍ୟାନେଲରେ ଦେଖିବା ପାଇଁ, ତ ସେ ଭିଡ଼ିଓ କେଉଁ ଭିଡ଼ିଓ ହେବା ଦରକାର, କେମିତି ଭିଡ଼ିଓ ହେବା ଦରକାର, ଆପଣ ତଳେ ଲିଙ୍କ୍ ଦିଅନ୍ତୁ। ସେ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦର ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ଚ୍ୟାନେଲରେ ଆପଣ ଦେଖିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।